ମନ୍ଦିର ଭିତରେ 17 ବର୍ଷୀୟ ନାବାଳିକା ଝିଅକୁ ବିବାହ କରୁଛି 15 ବର୍ଷର ନାବାଳକ ପୁଅ। ଏପଟେ ଘର ଲୋକ କେହି କିଛି ଜାଣିନଥିବା ବେଳେ ମନ୍ଦିରର ନନାକୁ ଧରି ଏପଟେ ସେମାନେ ବିବାହ କରିସାରିଲେଣି। ଆଉ ପୁଅ ଏତେ ଛୋଟ ବୟସର ହୋଇଥିଲେ ମଧ୍ୟ ତାଠାରୁ ଅଧିକ 2 ବର୍ଷର ଝିଅକୁ ସ୍ତ୍ରୀ ବନାଇ ଦେଲାଣି। ଦର୍ଶକ ବନ୍ଧୁ, ଇଏ କି ଯୁଗ ହେଲା? ଘରେ ସେପଟେ ବାପା ମା ଥାଉ ଥାଉ ପୁଅ ଝିଅକୁ ଉଠାଇ ଆଣି ଏଇ ମନ୍ଦିରରେ ବିବାହ କରିଦେଲା। କଲେଜରେ ପାଠ ପଢ଼ିଲା ବେଳେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଆଜି ଦୁହେଁ ପରସ୍ପରକୁ ମନ୍ଦିରରେ ଲୁଚି ଲୁଚି ବିବାହ କରୁଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଠି ପୁଅର ବୟସ ମାତ୍ର 15 ବର୍ଷ ହୋଇଥିବା ବେଳେ ଝିଅକୁ ହେଇଛି 17 ବର୍ଷ। ଆଉ ଏମାନେ ଏତେ କମ୍ ବୟସରୁ ଭଲ ପାଇ ବସିଥିଲେ ଯେ ସେମାନେ ଜଣେ ଅନ୍ୟ ଜଣକୁ ଛାଡ଼ି ରହିପାରୁନଥିଲେ। ଆଉ ଶେଷରେ ଘର ଲୋକ ଯେତେବେଳେ ଏମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ, ଝିଅର ବାପା ମା ଝିଅକୁ ତାଗିଦ କରି ଘରେ ରଖୁଥିଲେ ଆଉ ଏହି ପୁଅଠାରୁ ଦୂରେଇ ରହିବା ପାଇଁ ମଧ୍ୟ କହୁଥିଲେ। କିନ୍ତୁ ଯେହେତୁ ଏ ଦୁହିଁଙ୍କର ଗୋଟିଏ କଲେଜ ଥିଲା, ସେମାନେ କଲେଜରେ ପାଠପଢ଼ା କମ୍ ଆଉ ପ୍ରେମ ଅଧିକ କରୁଥିଲେ। ଆଉ ସେଥିପାଇଁ ଦୁହେଁ ଘର ଲୋକଙ୍କ କଥାକୁ ପଛରେ ପକାଇ ନିଜେ ଲୁଚି ଘରୁ ପଳାଇ ଆସିଥିଲେ। ଆଉ ଯେହେତୁ ଏମାନଙ୍କର ବିବାହ କରିବା ପାଇଁ ଉପଯୁକ୍ତ ବୟସ ମଧ୍ୟ ହୋଇନଥିଲା, ସେଥିପାଇଁ ସେମାନେ କୋର୍ଟରେ ମ୍ୟାରେଜ୍ ମଧ୍ୟ କରିପାରିନଥିଲେ। ଆଉ ଖାସ୍ ସେଥିପାଇଁ ଏଇଠି ମନ୍ଦିରରେ ବିବାହ କରିବା ପାଇଁ ଦୁଇ ଜଣ ଯୋଜନା କରିଥିଲେ। ଆଉ ମନ୍ଦିରର ନନାଙ୍କୁ ମୋଟା ଅଙ୍କର ଦକ୍ଷିଣା ଦେଇ ଏହି ପ୍ରେମୀ ଯୁଗଳ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ତେବେ ଏଇଠି ଏଇ ଦୁଇ ଜଣଙ୍କ ସହିତ ଅନ୍ୟ ଜଣେ ମଧ୍ୟ ଏମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ସିଏ ହେଉଛନ୍ତି ଏମାନଙ୍କ ବାହାଘରକୁ ନିଜେ ମୋବାଇଲରେ ରେକର୍ଡ କରୁଥିବା ବ୍ୟକ୍ତି। ଆଉ ଯେତେବେଳେ ନନା ଏମାନଙ୍କୁ ବିବାହ କରିଦେଇଥିଲେ, ସେତେବେଳେ ଝିଅ ଆସି ଏ ବ୍ୟକ୍ତିଙ୍କ ପାଦ ଛୁଇଁ ମୁଣ୍ଡିଆ ମଧ୍ୟ ମାରିଥିଲା। ତେବେ କେମିତି ପ୍ରଥମେ ହାତରେ ଚୁଡ଼ି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ଏହି ନାବାଳିକା ଝିଅକୁ ବିବାହ କରିଥିଲା ନାବାଳକ, ଟିକେ ଭଲ କରି ଦେଖିନିଅନ୍ତୁ। ଆଉ ଏମିତି ଲୁଚି ଲୁଚି ଏମାନଙ୍କ ବିବାହ ଏହି ମନ୍ଦିର ଭିତରେ ସରିଯାଇଥିଲା। ତେବେ ଏମିତି ବାପା ମାଆଙ୍କୁ ନ ଜଣାଇ ମନ୍ଦିରରେ ଲୁଚି ଲୁଚି ବିବାହ କରିବା କେତେ ଦୂର ଠିକ୍, ତାହା ଆପଣ ନିଜେ ଭାବି ନିଅନ୍ତୁ। ରିପୋର୍ଟ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.